ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଡାକଘର ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା? ଡାକଘର ବିଷୟରେ। ତ ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଖ। ଏଇଟା କାହାର ଚିତ୍ର କହିଲ ଦେଖି? ଇଏ ହେଉଛି ଚିଠି ବାକ୍ସର ଚିତ୍ର ନା? ଏଇ ଯେଉଁ ନାଲି ରଙ୍ଗର ଯେଉଁ ଏଇ ବାକ୍ସଟାକୁ ଦେଖୁଛ, ଇଏ ହେଉଛି ଚିଠି ବାକ୍ସର ଚିତ୍ର। ଆଉ ଏଇଠି ଦେଖ, ଏଇ ଲୋକଟି କିଏ? ଏଇ ଲୋକଟି ଯେଉଁ ଦେଖୁଛ ହେଲା, ଯେଉଁ ମାଟିଆ ରଙ୍ଗର ପୋଷାକ ପିନ୍ଧିଛି ନା, ତାହେଲେ ଏଇ ଲୋକଟି କିଏ ତାହେଲେ? ଇଏ ହେଉଛୁ ଡାକ ପିଅନ, ବୁଝିପାରିଲ? ତ ଆଜି ଆମେ ତାହେଲେ ଏଇ ଡାକଘର ବିଷୟରେ ପଢ଼ିବା। ଡାକଘରେ କ'ଣ କ'ଣ କାମ ହୁଏ ସେ ବିଷୟରେ ଜାଣିବା, କ'ଣ କ'ଣ ମିଳେ, କ'ଣ ସୁବିଧା ନା, ସେସବୁ ବିଷୟରେ ଜାଣିବା। ତାହେଲେ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ବୁଝିପାରିଲ? ତାହେଲେ ଦେଖ, ବିଷୟଟିକୁ ଆରମ୍ଭ କରିବା। ତାହେଲେ କ'ଣ ହେଇଛି ଦେଖ। ତାହେଲେ ଆମେ କ'ଣ ପଢ଼ିବା? ଡାକଘର ନା? ତାହେଲେ ଦେଖ, ଦିନ ଦ୍ୱିପହର ବେଳ, ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡକ ଦେଲା। ତାହେଲେ ଦିନ ଦ୍ୱିପହର ବେଳ, ଏଇ ଯେଉଁ ଦିନ 12ଟା 1 ବାଜିଥାଏ ହେଲା, ଦିନ ଦ୍ୱିପହର ବେଳ ହେଇଥାଏ, ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ତାହେଲେ ଗୋଟେ ବୁଢ଼ୀ ଥିଲା, ସେ ବୁଢ଼ୀ ଗାଁ ଦାଣ୍ଡରେ ଚାଲି ଚାଲି ଯାଉଥିଲା। ପଛରୁ ଡାକ ଶୁଭିଲା। କ'ଣ ଶୁଭିଲା ନା, ଚିଠି ନିଅ ହେଲା। ତ ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡକ ଦେଲା। ତାହେଲେ ସେ ବୁଢ଼ୀର ପୁଅ ହେଉଛି ଚେମା, ସେ ତାହେଲେ ବାହାରେ ରହୁଛି, ସେ ତାହେଲେ ବୁଢ଼ୀ ପାଖକୁ ଚିଠି ପଠେଇଛି ନା, ତାହେଲେ ସେ ଚିଠି ପଠେଇଛି ଆଉ ଖଣ୍ଡେ ଲଫାପା ନା, ସେ ଲଫାପା ଖଣ୍ଡକ ଡାକ ପିଅନ ବୁଢ଼ୀ ହାତକୁ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କାଗଜ ଚିରୁକୁଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ତାପରେ କ'ଣ ହେଲା ନା, ଡାକ ପିଅନ ତା ବ୍ୟାଗରୁ ଗୋଟେ କଳା ଡବା ବାହାର କଲା ଏବଂ ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କିଛି କାଗଜ ଚିରକୁଟି ସହିତ କେତୋଟି ନା 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ତାହେଲେ ସେ ଯେଉଁ ଟିପ ଚିହ୍ନ, ଯେଉଁମାନେ ଦସ୍ତଖତ ଜାଣିନାହାନ୍ତି ସେମାନଙ୍କର ଟିପ ଚିହ୍ନ ନିଆଯାଏ ନା, ଯେଉଁମାନେ ନିଜ ନାଁ ଲେଖି ଜାଣିନାହାନ୍ତି। ତ ବୁଢ଼ୀ ତ ଆଗ କାଳର ବୁଢ଼ୀ, ସେ ପାଠ ସାଠ ପଢ଼ିନି, ତେଣୁ ଡାକ ପିଅନ ତାଙ୍କର ବାଁ ହାତର ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଲେ ଏବଂ ତାକୁ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲେ। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। ମାନେ ସେଇ ଟଙ୍କାକୁ ତା ବୁଢ଼ୀ ତାର ଶାଢ଼ୀ କାନିରେ ବାନ୍ଧିଦେଲା ଏବଂ କ'ଣ ନା ସେ ଚିଠିକୁ ଧରିକି, ତା ପୁଅର ଚିଠି ଆସିଛି ନା, ତେଣୁ ସେ ଚିଠିକୁ ବହେ ଗେଲ କଲା, ମାନେ ବହୁତ ଗେଲ କଲା ହେଲା। ନାକ ସିଧା ଚାଲିଲା ନାରଣ ପାଖକୁ। ନାକ ସିଧା ମାନେ ପୁରା ସିଧା ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ ହେଲା। ତାହେଲେ ନାରଣଟି କ'ଣ ପାଠୁଆ ପିଲା, ମାନେ ସେ ପାଠ ସାଠ ପଢ଼ିଛି ଆଉ ତା ଉପରେ ବୁଢ଼ୀର ବହୁତ ବିଶ୍ୱାସ ବା ଭରସା ହେଲା। ଚିଠି ପଢ଼ି ଚେମାର ଭଲ ଖବର ଶୁଣାଇଲା। ତାହେଲେ ବୁଢ଼ୀ କ'ଣ ସେ ଚିଠିଟି ନାରଣକୁ ଦେଲା। ନାରଣ ସେ ଚିଠି ପଢ଼ିକି ଚେମାର ଯେତେ ସବୁ ଭଲ ମନ୍ଦ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କା ତକ ତୋ ପାଖରେ ଥାଉ ହେଲା। ତାହେଲେ ବୁଢ଼ୀ କ'ଣ କଲା ନା, ତା କାନିରୁ ଯେ ଟଙ୍କା ରଖିଥିଲା ସେ ଟଙ୍କାକୁ କାଢ଼ିକି କ'ଣ କଲା, ନାରଣକୁ ଚୁପ୍ ଚୁପ୍ କହୁଛି ଯେ ନାରଣ, ଏଇ ଟଙ୍କା ତକ ତୋ ପାଖରେ ଥାଉ, ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହେବ ନା। ସେ କହୁଛି ବୁଢ଼ୀ ଯେ ମୁଁ ତ ଏକା ରହୁଛି, ଏକୁଟିଆ ଘରେ ରହୁଛି, କେତେବେଳେ କ'ଣ ହବ, କାଳେ ଚୋରି ଡକାୟତି ହେଇଯିବ ନା, କାଳେ ବୁଢ଼ୀ ପାଖରୁ ତ ଏକା ରହୁଛି, କିଏ କାଳେ ଚୋରି କରିକି ନେଇଯିବ। ସେଇଥିପାଇଁ ସେ ନାରଣକୁ କହୁଛି ଯେ ଟଙ୍କା ତକ ସବୁ ତୋ ପାଖରେ ଥାଉ। ତାପରେ ନାରଣ କହିଲା, ଖୁଡ଼ି, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରଖିବା ନିରାପଦ। ତାହେଲେ ନାରଣ ବୁଢ଼ୀକୁ କହୁଛି ଯେ ତାହେଲେ ବୁଢ଼ୀ ତାର ଖୁଡ଼ି ହେବ ନା। ଖୁଡ଼ି, ଟଙ୍କା ମୋ ପାଖରେ ନ ରଖି ତାକୁ ଡାକଘରେ ରଖିବା ନିରାପଦ ହେଲା। ତାପରେ କ'ଣ କହିଲା ନା, ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ଚାଲ, ମୁଁ ତମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି। ତାହେଲେ କ'ଣ ନା, ତୁମେ ଯଦି ଟଙ୍କା ତକ ନେଇକି ସେଇ ଡାକଘରେ ରଖିବ ତ ସେଠି ତୁମକୁ ସୁଧ ମିଳିବ ହେଲା। ତାହେଲେ ସୁଧ ମାନେ କ'ଣ? ତୁମେ 500 ଟଙ୍କା ରଖିଲ, ତାହେଲେ ବର୍ଷକର ସୁଧ କିଛି ଥିବ ହେଲା। ତ 500 ଟଙ୍କାର ଧରାଯାଉ ବର୍ଷକୁ ସେଠି 10 ଟଙ୍କା ହଉ କିମ୍ବା 20 ଟଙ୍କା ହଉ, ଯାହାହେଲେ କିଛି ସୁଧ ମିଳିବ ହେଲା। ବର୍ଷକୁ ବର୍ଷ ଟଙ୍କା ବଢ଼ି ବଢ଼ି ଚାଲୁଥିବ। ତାହେଲେ ସେ କହିଲା, ଚାଲ ମୁଁ ତୁମ ନାଁରେ ଗୋଟେ କ'ଣ ସଞ୍ଚୟ ବହିଟିଏ ଖୋଲିଦେବି, ଯୋଉଟା ସେଭିଂ ବୁକ୍ କୁହାଯାଏ ହେଲା। ଯେମିତି ବ୍ୟାଙ୍କରେ ଯେମିତି ସଞ୍ଚୟ ବହି ଖୋଲାଯାଏ ହେଲା, ବ୍ୟାଙ୍କ ପାସ୍ ବହି ଖୋଲାଯାଏ, ସେଇଭଳିଆ ପୋଷ୍ଟ ଅଫିସର ମଧ୍ୟ ପାସ୍ ବହି ରହିଛି ବା ସଞ୍ଚୟ ବହି ରହିଛି ହେଲା। ତ ଡାକଘରେ ପହଞ୍ଚି ବୁଢ଼ୀ କେତେ କ'ଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା। ତାହେଲେ ଡାକଘରେ ବୁଢ଼ୀ ପହଞ୍ଚିଲା, ସେ ତ କେବେ ଡାକଘର ଦେଖିନି, ତ ନାରଣ ସାଙ୍ଗରେ ଯାଇଥିଲା ଡାକଘରେ, ସେ କେତେ କ'ଣ ଦେଖିଲା ଏବଂ ତାପରେ ସେଠି ବହି ତାର ଯୋଉ ସଞ୍ଚୟ ବହିଟିଏ ଖୋଲିଲା ଏବଂ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା। ତାହେଲେ ଦେଖ ପିଲାମାନେ, ଇଏ ହେଉଛି ଡାକଘର ଚିତ୍ର ନା। ହଉ, ତାହେଲେ ଦେଖ ଏଠି କିଛି ପ୍ରଶ୍ନ ଦେଇଛି, ଏଠି କହିଛି ଉତ୍ତର ଲେଖିବା ପାଇଁ। ତେବେ ଏଇ ପ୍ରଶ୍ନର ଉତ୍ତର କହିଲ ଦେଖି, ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ତାହେଲେ ବୁଢ଼ୀ ପାଖରେ ତା ପୁଅ, ଯୋଉ ପୁଅ କିଏ? ଚେମା ନା। ଚେମା ଯୋଉ ଚିଠି ପଠେଇଥିଲା ତା ପାଖ ବୁଢ଼ୀ ପାଖରେ କେମିତି ପହଞ୍ଚିଲା? ନା ବୁଢ଼ୀର ପୁଅ ଚେମା କ'ଣ କରିଥିବ ନା, ତା ମାର ଠିକଣା ଲେଖିକି ବା ତାଙ୍କ ଗାଁର ଯୋଉ ଠିକଣା ହେଲା, ତା ମା ନାଁ ଆଉ ଠିକଣା ଲେଖିକି ଡାକ ବାକ୍ସରେ ଚିଠି ପକେଇ ଦେଇଥିବ ନା, ଏବଂ ସେହି ଚିଠି ବୁଢ଼ୀ ଘର ଗ୍ରାମରେ ଥିବା ଡାକଘରେ ଆସିକି ପହଞ୍ଚିଥିବ। ତାପରେ ଡାକଘରର ଡାକବାଲା ଚିଠିରୁ ଠିକଣା ଦେଖି ଚିଠିଟି ବୁଢ଼ୀକୁ ଦେଇଥିବ ନା। ଏଇଭଳି ଭାବରେ ଚିଠିଟି, ସେଇ ଚେମାର ଚିଠି ବୁଢ଼ୀ ପାଖରେ ଆସି ପହଞ୍ଚିଥିବ। ତାପରେ ଦେଖ, ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ କହିଲ ଦେଖି। ବୁଢ଼ୀ ତାହେଲେ ଡାକଘରେ କ'ଣ କ'ଣ ଆସିକି ଦେଖିଥିବ? ତେବେ ଡାକଘରେ ବୁଢ଼ୀ ପ୍ରଥମେ ଡାକ ବାରଣ୍ଡାରେ ଥିବା ଚିଠି ବାକ୍ସକୁ ଦେଖିଥିବ, ଆଉ ଭିତରେ ଲୋକମାନେ ସବୁ କିଏ କ'ଣ କାମ କରୁଛନ୍ତି ସେ ସବୁ ଦେଖିଥିବ ନା। ଯେମିତି କିଛି ଲୋକ ଥିବେ ଯେଉଁମାନେ ଟଙ୍କା ମନି ଅର୍ଡ଼ର କରୁଥିବେ କିମ୍ବା ଡାକଘରେ ଟଙ୍କା ଜମା ରଖୁଥିବାର ସେ ଦେଖୁଥିବ, ଏବଂ ସେଠି ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର ଏବଂ ଲୋକମାନେ ଡାକ ଟିକେଟ କିଣୁଥିବାର ସେ ଦେଖୁଥିବ ନା। ଏଇଭଳିଆ ଏସବୁ ଜିନିଷ ସେ ଦେଖୁଥିବ। ତାପରେ ଦେଖ, ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? ଡାକଘରେ ଯଦି ଆମେ ଟଙ୍କା ସଞ୍ଚୟ କରି ରଖିବା ତାହେଲେ ସୁବିଧା କ'ଣ ହବ ନା, ଡାକଘରେ ଟଙ୍କା ଜମା ରଖିଲେ ଟଙ୍କା ନିରାପଦରେ ରହେ ହେଲା, କେବେ ଚୋରି ଡକାୟତି ସେଠି ହେବାର ଡର ନଥିବ। ଆଉ କ'ଣ ନା, ଡାକଘରେ କ'ଣ ଜମା ରଖାଯାଇଥିବା ଟଙ୍କା ଉପରେ ସୁଧ ମଧ୍ୟ ମିଳିଥାଏ, ବୁଝିପାରିଲ? ତାପରେ ଦେଖ କ'ଣ ଅଛି। ଦେଖ, ଶିକ୍ଷକ ସହ ତୁମେ ଖାତା କଲମ ଧରି ନିକଟରେ ଥିବା ଡାକଘର ବୁଲିଯାଅ। ସେଠାରେ କିଏ କାମ କରୁଛନ୍ତି, କି କି କାମ ହେଉଛି, କ'ଣ କ'ଣ ବିକ୍ରି ହେଉଛି, କାହାର ଦାମ କେତେ ଦେଖ। ଶିକ୍ଷକଙ୍କୁ ସେଠାରେ କାମ କରୁଥିବା ଲୋକମାନଙ୍କ ବିଷୟରେ ପଚାରି ଖାତାରେ ଲେଖିକରି ଆଣ। ସେଠାରୁ ପୋଷ୍ଟକାର୍ଡ଼, ଲଫାପା ଓ ଅନ୍ତର୍ଦେଶୀୟ ପତ୍ର ସଂଗ୍ରହ କରି ଆଣ। ସେଗୁଡ଼ିକର ଚିତ୍ର ନିଜ ଖାତାରେ ଅଙ୍କନ କର ଓ ପ୍ରତ୍ୟେକଟିରେ ରଙ୍ଗ ଦିଅ। ତଳ ସାରଣୀରେ ଥିବା ଖାଲି ଘର ପୂରଣ କର। ତାହେଲେ ତୁମେ ତୁମ ଯେତେବେଳେ ସ୍କୁଲ ଖୋଲା ହେବ, ତୁମ ଶିକ୍ଷକଙ୍କ ସହ କିମ୍ବା ତୁମେମାନେ ଚାହିଁଲେ ତୁମ ବାପାଙ୍କ ସହ ମଧ୍ୟ କେବେ ଯାଇକି ଡାକଘର ବୁଲିକି ଆସିବ ଏବଂ ସେଠି କ'ଣ କ'ଣ ସବୁ କାମ ହେଉଛି ସେଗୁଡ଼ାକ ଦେଖିବ ଏବଂ କ'ଣ କ'ଣ ଜିନିଷ ବିକ୍ରି ହେଉଛି, କାହାର ଦାମ କେତେ, ସେଗୁଡ଼ାକ ମଧ୍ୟ ଦାମ ସବୁ ଲେଖି ଆଣିବ, ବୁଝିପାରିଲ? ତ ଖାତାରେ ଟିପି ଆଣିବ, ତାପରେ ଏଇ କ'ଣ ସାରଣୀଟିକୁ ପୂରଣ କରିବ। ତେବେ ଦେଖ, ଏଇଭଳିଆ ଆମେ ସାରଣୀଟିକୁ ପୂରଣ କରିଦେବା ହେଲା। ତ ଏଠି ମୂଲ୍ୟ ଦେଇଛି, ରଙ୍ଗ, ବ୍ୟବହାର। ତାହେଲେ ଲଫାପାର ମୂଲ୍ୟ 5 ଟଙ୍କା। ତାର ରଙ୍ଗ କେମିତି ନା, ଧଳା ରଙ୍ଗ ଥାଏ, ପାଉଁଶିଆ ରଙ୍ଗ ଥାଏ, କମଳା ରଙ୍ଗର ଥାଏ ହେଲା। ଆଉ ତାର ବ୍ୟବହାର କ'ଣ ନା, ଚିଠି, କାର୍ଡ଼ ଏସବୁ କିମ୍ବା ଅଫିସର କିଛି କାଗଜପତ୍ର ଯାହା ହେଲା ସେଗୁଡ଼ାକ ସେସବୁ ସେ ଲଫାପାରେ ପୂରେଇକି ପଠାଯାଏ। ତାପରେ ପୋଷ୍ଟ କାର୍ଡ଼, ତାର ଦାମ ହେଉଛି 50 ପଇସା, ତାର ରଙ୍ଗ ହେଉଛି ହଳଦିଆ। ତ ମୁଁ ଏଇ ସାଇଡ଼ରେ ଏହାର ଚିତ୍ର ମଧ୍ୟ ଦେଇଦେଉଛି, ତୁମେମାନେ ଦେଖିପାରିବ। ତାପରେ ଦେଖ, ପୋଷ୍ଟ କାର୍ଡ଼ରେ କ'ଣ କରାଯାଏ ନା ଚିଠି ଲେଖାଯାଏ। ତାପରେ ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ ହେଉଛି 5 ଟଙ୍କା। ତାର ରଙ୍ଗ କେମିତି ନା ନୀଳ। ଆଉ ସେଥିରେ କ'ଣ କରାଯାଏ ବା ତାର ବ୍ୟବହାର କ'ଣ ନା ସେଥିରେ ମଧ୍ୟ ଚିଠି ଲେଖାଯାଏ। ବୁଝିପାରିଲ? ତାପରେ ଏଇଠି ଦେଇଛି ଦେଖ, ଡାକଘରେ କି କି କାମ ହୁଏ ଲେଖ। ତାହେଲେ ଡାକଘରେ କ'ଣ କ'ଣ ସବୁ କାମ ହୁଏ ନା ଡାକଘରେ ଲଫାପା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକେଟ ଆଉ ମନି ଅର୍ଡ଼ର ଫର୍ମ ବିକ୍ରି କରାଯାଏ। ଆଉ ଡାକଘରେ ଟଙ୍କା ଜମା ରଖାଯାଏ। ଚିଠି ଗୁଡ଼ିକ ଉପରେ ମୋହର ଦେଇ ଡାକମୁଣିରେ ବାନ୍ଧି ଦୂର ସ୍ଥାନକୁ ପଠାଯାଏ। ହେଲା, ମୋହର ବା ଯେଉଁ ଷ୍ଟାମ୍ପ କୁହାଯାଏ। ତାପରେ ଅନ୍ୟ ସ୍ଥାନରୁ ଆସିଥିବା ଚିଠି ଗୁଡ଼ିକୁ ବାଣ୍ଟିବା ପାଇଁ ପଠାଯାଏ। ତ ସେଗୁଡ଼ାକ କିଏ ନା ଆମର ଏଇ ଡାକ ପିଅନ ଆଣିକି ବାଣ୍ଟନ୍ତି। ଆଉ ଆଗରୁ ତ ସବୁ ଟେଲିଫୋନର ବ୍ୟବସ୍ଥା ନଥିଲା, ତ ସେଠି ଟେଲିଫୋନ, ଟେଲିଗ୍ରାମର ମଧ୍ୟ ବ୍ୟବସ୍ଥା। ଏବେ ସିନା ଆମର ସବୁ ଘରେ ଘରେ ଫୋନ୍ ହେଇଯାଇଛି, ଟଙ୍କା ପତ୍ର ମଧ୍ୟ ଆମେ ଏବେ ମୋବାଇଲ ସାହାଯ୍ୟରେ ପଠାଇ ଦେଉଛୁ। ଯାହା ପାଖକୁ ଟଙ୍କା ପଠାଇବା ଦରକାର, ମୋବାଇଲରେ ଆମେ ଏଇ ଯେଉଁ ଆମର ଫୋନ୍ ପେ ଦ୍ୱାରା, ଗୁଗୁଲ୍ ପେ ଦ୍ୱାରା ଏସବୁ ପଠାଇ ଦିଆହେଉଛି। କିନ୍ତୁ ଆଗରୁ ତ କାହାରି ଘରେ ଫୋନ୍ ବି ନଥିଲା, ତ କ'ଣ ଡାକଘରେ ଟେଲିଫୋନର ସୁବିଧା ମଧ୍ୟ ଥାଏ ଆଉ ଟେଲିଗ୍ରାମ ଥାଏ। ହେଲା, ତ ଟେଲିଫୋନରେ ଦୂର ଦୂର ସ୍ଥାନରେ ଥିବା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ମଧ୍ୟ କରିହୁଏ ଏବଂ ଦୂର ସ୍ଥାନକୁ ଟେଲିଗ୍ରାମ ମଧ୍ୟ ପଠାଯାଏ। ବୁଝିପାରିଲ? ତ ତାପରେ ଦେଖ, ଡାକଘରେ କ'ଣ କ'ଣ ମିଳେ ତାଲିକା କର କହିଛି। ତାହେଲେ ଏଇ ଯେଉଁ ଗୁଡ଼ାକ କହିଲି ସେଗୁଡ଼ାକ ତାହେଲେ ଏଠି ମିଳେ। ହେଲା, ତ ଏଠି ତୁମେମାନେ ଲେଖିଦେବ। ତେବେ ଦେଖ, ଲେଖିଦେବ ତାହେଲେ କ'ଣ କ'ଣ ମିଳେ। ପୋଷ୍ଟ କାର୍ଡ଼ ମିଳେ, ଡାକ ଟିକେଟ ମିଳେ, ଅନ୍ତର୍ଦେଶୀୟ ପତ୍ର, ମନି ଅର୍ଡ଼ର ଫର୍ମ, ଲଫାପା, ପୋଷ୍ଟାଲ ଅର୍ଡ଼ର ଆଉ ଡାକ ଜୀବନ ବୀମା ଫର୍ମ ମିଳେ, ସଞ୍ଚୟ ପାସ୍ ବହି ବା ଯେଉଁଟା ସେଭିଙ୍ଗସ୍ ବୁକ୍ ହେଲା, ଆଉ ଡାକ ଜୀବନ ବୀମା ହେଉଛି ଆମର ଏ ଯେଉଁ ପଲିସି ଗୁଡ଼ାକ ହେଲା, ଯେମିତି LICର ଥାଏ, ସେଇଭଳିଆ ଆମେ ପୋଷ୍ଟ ଅଫିସରେ ମଧ୍ୟ ଜୀବନ ବୀମା କରିପାରିବା। ତ ତାପରେ କ'ଣ ଅଛି ଦେଖିବା। ତାପରେ ଦେଖ, ଏଠି ପିଲାମାନେ ତୁମ ପାଇଁ ଗୋଟେ ବଢ଼ିଆ ଗୀତଟିଏ ଦେଇଛି, ତାକୁ ଅଭିନୟ କରିକି ଗାଇବା ପାଇଁ କହିଛି। ହେଲା, ତ ଏଇଠି ଦେଖ, ଏଇ ହେଉଛି ଡାକ ପିଅନର ଚିତ୍ର। ଏଇ ଡାକ ପିଅନ ବିଷୟରେ ଗୋଟେ କବିତାଟି ଦେଇଛି, ତ ଚାଲ ପଢ଼ିବା। କ'ଣ ଲେଖା ହେଇଛି ନା, ମୋର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି। ନା ମୋର ଡାକବାଲାଟି, ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ, ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି, ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ ବଡ଼ ବିଶ୍ୱାସୀ ମୁଁ ସବୁରି, ଚିଠି ଟଙ୍କା ବା ପାରସଲ ଠିକ୍ କରି ବାଣ୍ଟି ଦିଏଟି, ନା ମୋର ଡାକବାଲାଟି। ତ ବୁଝିପାରିଲ, ଇଏ ହେଉଛି ଡାକ ପିଅନର କଥା ଲେଖା ହେଇଛି ନା, ବା ଡାକବାଲା ଏଇ ଯେଉଁ ହଁ ପିଅନର, ଆମର ଯେଉଁ ଡାକ ପିଅନର ଏଇଠି କଥା ଲେଖା ହେଇଛି। ତାହେଲେ ସେ କ'ଣ ଘର ଘର ବୁଲି ଚିଠି ବାଣ୍ଟେ ନା, ଆଉ ଦେହରେ ତାର ଖାକି ପୋଷାକ ଦେଖିପାରୁଛ, ମାଟିଆ ରଙ୍ଗର ଖାକି ପୋଷାକ ରହିଥାଏ। ଆଉ କାନ୍ଧରେ ଦେଖିବ ସବୁବେଳେ ଗୋଟେ ଥଳି, ଥଳିରେ କ'ଣ ଚିଠି ଥାଏ ନା, ସେ ଚିଠି ବୋହିକି ଗାଁ ଗାଁ ବୁଲିକି କ'ଣ ସକାଳୁ ପହରୁ ସେ ଗାଁ ଗାଁ ଗଳି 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 କନ୍ଦି ବୁଲିକି ସବୁ ଚିଠି ବାଣ୍ଟିଥାଏ। ଆଉ ବେଳ ବୁଡ଼େ ମୁଁ ଘର ଫେରେଟି, ଏବଂ ସନ୍ଧ୍ୟା ହେଲେ ବେଳ ବୁଡ଼ିଲେ ଯାଇକି ସେ ଘର ଫେରେ ବୋଲି ଡାକବାଲା କହୁଛି ନା। ଆଉ ସରକାରୀ କର୍ମଚାରୀ, ତାହେଲେ ଡାକବାଲା ହେଉଛି ସରକାରୀ କର୍ମଚାରୀ ଆଉ ସମସ୍ତଙ୍କର ସେ ବିଶ୍ୱାସୀ। ହେଲା, ଡାକବାଲା ହେଉଛି ସମସ୍ତଙ୍କର ବିଶ୍ୱାସୀ। ସେ କାହାରି ସହିତ ମାନେ କ'ଣ ଅବିଶ୍ୱାସ କାମ କରେ ନାହିଁ। ଅବିଶ୍ୱାସ କାମ କଲେ ଚାକିରି ରହିବ ନା? ସେ ସମସ୍ତଙ୍କ ଚିଠି ଠିକ୍ ସ୍ଥାନରେ କିମ୍ବା ଯେତେ ଟଙ୍କା ଯାହାର ଯେତେ ମନି ଅର୍ଡ଼ର ଆସିଥିବ, ସେ ସବୁତକ ଟଙ୍କା ନେଇକି ଠିକ୍ ଜାଗାରେ ଠିକ୍ ଲୋକଙ୍କ ହାତରେ ନେଇକି ବାଣ୍ଟି ଦେଇଥାଏ। ହେଲା, ଆଉ ସିଏ ହେଉଛି କିଏ ନା ଆମର ଡାକବାଲା। ବୁଝିପାରିଲ? ତ ଏଇଟା ଥିଲା ଗୋଟେ ଛୋଟ କବିତାଟିଏ। ତୁମେମାନେ ମଧ୍ୟ ଏଇ କବିତାଟିକୁ ପଢ଼, ହେଲା, ଥରେ ଦୁଇଥର ପଢ଼ ଡାକବାଲା ବିଷୟରେ। ତାପରେ ଦେଖ, ଏଇଠି କ'ଣ ଦେଇଛି। ତଳେ ଥିବା ଚିତ୍ର ଗୁଡ଼ିକ ଦେଖ, ପ୍ରତ୍ୟେକ ଚିତ୍ର ପାଖରେ ତାହାର ନାମ ଲେଖି ତା ବିଷୟରେ ଗୋଟିଏ ଧାଡ଼ି ଲେଖ। ତ ପିଲାମାନେ, ଏଇଠି ଦେଖ, ଏଇଟା ତାହେଲେ ପ୍ରଥମେ ଦେଖୁଛ ଯେ ଏଇଟା କାହାର ଚିତ୍ର? ଏଇଟା ହେଉଛି ଡାକଘର ମୋହର ବା ଷ୍ଟାମ୍ପ ଯୋଉଟା କୁହାଯାଏ। ହେଲା, ଡାକଘର ଷ୍ଟାମ୍ପ ବା ଡାକଘର ମୋହର। ତ ଏହାକୁ ମାନେ ଏଇଟାର କାମ କ'ଣ ନା ଡାକଘରେ ଚିଠି, ଲଫାପା, ମନି ଅର୍ଡ଼ର ଏସବୁ ଫର୍ମରେ ଡାକଘର ମୋହର ଦିଆଯାଏ। ତାହେଲେ ଏଇ ମୋହର ମାରିକି ହିଁ ପଠାଯାଏ। ହେଲା, ତାପରେ ଦେଖ, ଇଏ ହେଉଛି ତ ଜାଣିଛ, ଇଏ ହେଉଛି ଆମର ଟେଲିଫୋନ ନା। ଟେଲିଫୋନରେ କ'ଣ କରାଯାଏ ନା ଦୂରରେ ଥିବା ଲୋକମାନଙ୍କ ସହ କଥାବାର୍ତ୍ତା କରାଯାଏ।
ବୁଝିପାରିଲ? ତାପରେ ଏଇ ଯେଉଁ ଚିତ୍ରଟି ଦେଖୁଛ, ଇଏ ହେଉଛି କ'ଣ? ୟାକୁ କ'ଣ କୁହାଯାଏ? ଇଏ ହେଉଛି ରେଭିନ୍ୟୁ ଟିକେଟ୍, ହେଲା। ତ ଏଇ ଟିକେଟ୍ର ବ୍ୟବହାର କ'ଣ ନା ଯେତେବେଳେ ଆମେ 500 ଟଙ୍କାରୁ ଉର୍ଦ୍ଧ୍ୱ, ହେଲା, 500 ଟଙ୍କାରୁ ବେଶୀ ଟଙ୍କା ଯେତେବେଳେ ଆମେ ପଠେଇବା କିମ୍ବା କେହି ଯଦି ଆମ ପାଖକୁ ପଠେଇଲେ ଦିଆ ନିଆ ସମୟରେ ଏଇ ରେଭିନ୍ୟୁ ଟିକେଟ୍ ତା ଉପରେ କ'ଣ ଲଗେଇକି ପଠାଣିଆ ହୁଏ, ବୁଝିପାରିଲ? ଆଉ 500 ଟଙ୍କାରୁ କମ୍ ହେଲେ ଏଟା ଦରକାର ନାହିଁ, କିନ୍ତୁ 500 ଟଙ୍କାରୁ ଯଦି ଆମେ ବେଶୀ ଟଙ୍କା ପଠେଇବା ତାହେଲେ ଏଇ ରେଭିନ୍ୟୁ ଟିକେଟ୍ ଉପରେ ପ୍ରାପ୍ତି ସ୍ୱୀକାର କରାଯାଏ, ବୁଝିପାରିଲ? ତାପରେ ତ ଏଇଟା ଜାଣିଛ ସମସ୍ତେ, ଇଏ ହେଉଛି ଚିଠି ବାକ୍ସ ନା। ଚିଠି ବାକ୍ସରେ କ'ଣ କରାଯାଏ ନା ଚିଠି ବାକ୍ସରେ ଚିଠି ଉପରେ ଠିକଣା ଲେଖିକି ଏଇ ବାକ୍ସରେ ପକେଇଦେଲେ ସେ ଯାଇକି ଠିକଣା ସ୍ଥାନରେ ପହଞ୍ଚିଯାଏ। ତାପରେ ଏଇଟା କ'ଣ? ଇଏ ହେଉଛି ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ରେ କ'ଣ କରାଯାଏ ନା ପୋଷ୍ଟ କାର୍ଡ଼ ଉପରେ ଚିଠି ଲେଖି ଚିଠି ବାକ୍ସରେ ପକେଇ ଦିଆଯାଏ ଏବଂ ଏଇଠି ଦେଖୁଛ, ଏଇଠି ତାର ସାଇଡ଼ରେ ଠିକଣା ଲେଖାଯାଏ ଏବଂ ଇଏ ଯାଇକି ଠିକଣା ସ୍ଥାନରେ ପହଞ୍ଚିଯାଏ ନା। ତାପରେ ଦେଖ, ଇଏ ହେଉଛି ଆମର ଅନ୍ତର୍ଦେଶୀୟ ପତ୍ର, ହେଲା। ତ ଏଇ ଅନ୍ତର୍ଦେଶୀୟ ପତ୍ର ସାହାଯ୍ୟରେ ତୁମେ ଦେଶ ବିଦେଶକୁ ଚିଠି ଲେଖିକି ପଠେଇ ପାରିବ, ହେଲା। ଆଉ ଏଇ ଚିଠିକୁ କେମିତି ଲେଖାଯାଏ ନା ୟାକୁ ଚିଠି ଲେଖିକି ୟାକୁ ଅଠା ଦେଇକି ବନ୍ଦ କରି ଦିଆଯାଏ, ବୁଝିପାରିଲ? ଫଳରେ ଏଇ ଚିଠି ଭିତରେ କ'ଣ ଲେଖା ହେଇଛି କେହି ପଢ଼ିପାରିବେ ନାହିଁ। ତ ୟାକୁ ଚିଠି ଲେଖିକି ଅଠା ଦେଇକି ବନ୍ଦ କରିଦେବ ଏବଂ ଉପରେ ଠିକଣା ଲେଖିକି ଚିଠି ବାକ୍ସରେ ପକେଇ ଦିଆଯାଏ ଏବଂ ତା ଯାଇକି ଠିକଣା ସ୍ଥାନରେ ପହଞ୍ଚିଯାଏ, ହେଲା। ତାପରେ ଏଇଟା କାହାର ଚିତ୍ର? ଇଏ ହେଉଛି ଲଫାପାର ଚିତ୍ର। ତ ଏଇ ଲଫାପାରେ କ'ଣ କରାଯାଏ ନା ତୁମେ ଚିଠି ଲେଖିକି ଏଇ ଲଫାପା ଭିତରେ ପୂରେଇ ଦେବ ଏବଂ ତାକୁ ଅଠା ଦେଇକି ବନ୍ଦ କରିଦେବ, ହେଲା। ବନ୍ଦ କରିକି ଚିଠି ବାକ୍ସରେ ପକେଇଦେବ ନା, ସେଥିରେ ଠିକଣା ଲେଖିକି ଚିଠି ବାକ୍ସରେ ପକେଇଦେଲେ କ'ଣ ହେବ ନା ଏଥିରେ ଲେଖାଥିବା ଜିନିଷ କେହି କ'ଣ ଲେଖା ହେଇଛି କେହି ପଢ଼ିପାରିବେ ନାହିଁ। ତାପରେ ଦେଖ କ'ଣ ଅଛି। ଡାକ ଯୋଗେ ଚିଠିପତ୍ର ଦେବା ନେବା ବ୍ୟତୀତ କେତେକ ଜିନିଷ ପାର୍ସଲ କରି ପଠାଯାଏ। ମନି ଅର୍ଡ଼ର ଦ୍ୱାରା ଟଙ୍କା ମଧ୍ୟ ପଠାଯାଏ। ବଡ଼ ବଡ଼ ଡାକଘରେ ଟେଲିଫୋନ୍, ଟେଲିଗ୍ରାମ ଓ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ଥାଏ। ତାହେଲେ ଏଇ ଡାକ ଯୋଗେ ଚିଠିପତ୍ର ଦେବା ନେବା ଛଡ଼ା ଆଉ କ'ଣ ହୁଏ ନା କେତେକ ଜିନିଷ ପାର୍ସଲ ମଧ୍ୟ କରାଯାଏ। ତୁମେ ଯଦି ମାନେ କାହା ପାଖକୁ କିଛି ଜିନିଷ ମଧ୍ୟ ପଠାଇବା ପାଇଁ ଚାହୁଁଛ, ତାହେଲେ ତୁମେ ତାହାକୁ ଏଇଭଳିଆ ଡାକ ଯୋଗେ ତୁମେ ପାର୍ସଲ ମଧ୍ୟ କରିପାରିବ। ଆଉ ମନି ଅର୍ଡ଼ର ଦ୍ୱାରା ଟଙ୍କା ମଧ୍ୟ ପଠାଯାଏ। ତାହେଲେ ଟଙ୍କା ମଧ୍ୟ ଯେମିତି ଆମେ ବିଷୟଟା ପଢ଼ିଲେ ନା, ଚେମା ତା ବୋଉ ପାଖକୁ ଯେମିତି ଟଙ୍କା ପଠେଇଥିଲା ନା ମନି ଅର୍ଡ଼ର ସାହାଯ୍ୟରେ, ସେଇଭଳିଆ ଟଙ୍କା ମଧ୍ୟ ପଠେଇ ପାରିବ। ଆଉ ବଡ଼ ବଡ଼ ଡାକଘରେ ଟେଲିଫୋନ୍, ଟେଲିଗ୍ରାମ ଏବଂ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ଥାଏ, ଯେଉଁଟାକୁ ସ୍ପିଡ ପୋଷ୍ଟ କୁହାଯାଏ, ହେଲା। ତୁମର ଯେଉଁ ଚିଠିଟା 5 ଦିନ, 7 ଦିନ, 8 ଦିନ ଲାଗୁଥାଏ ପହଞ୍ଚିବା ପାଇଁ, ତାକୁ ସ୍ପିଡ ପୋଷ୍ଟରେ ପଠେଇଦେଲେ କ'ଣ ହୁଏ ନା ସେ 2 ଦିନରେ କିମ୍ବା ଗୋଟେ ଦିନରେ, ମାନେ 2 ଦିନ, ଦିନେ 2 ଦିନ ଭିତରେ ଯାଇକି ଶୀଘ୍ର, ମାନେ ଯେଉଁଟାକି 8 ଦିନ ଲାଗୁଥାଏ ତାକୁ କମ୍ ସମୟରେ ଚିଠିଟା ପହଞ୍ଚି ଯାଇପାରେ। ତାକୁ ସ୍ପିଡ ପୋଷ୍ଟ ବା କ'ଣ ଏଇଟା ଯେଉଁ ଲେଖା ଅଛି ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ରହିଥାଏ। ଏଗୁଡ଼ିକ ଦ୍ୱାରା ଦୂର ଜାଗାକୁ ଶୀଘ୍ର ଖବର ପଠାଯାଇଥାଏ। ଡାକଘରେ ବିଭିନ୍ନ ମୂଲ୍ୟର ଡାକ ଟିକେଟ୍ କିଣିବାକୁ ମିଳେ। ତାହେଲେ ବିଭିନ୍ନ ମୂଲ୍ୟର ଡାକ ଟିକେଟ୍ ମିଳିଥାଏ, ସେଗୁଡ଼ିକୁ ଲଗାଇ ଚିଠିପତ୍ର ମଧ୍ୟ ପଠାଯାଏ। ଆଉ ଯେତେବେଳେ ତୁମେ ଡାକ ଯୋଗେ ପଠାଇବ ତାହେଲେ ସେଠି ଡାକ ଟିକେଟ୍ ଲଗାଇବା ପାଇଁ ପଡ଼ିଥାଏ। ଚିଠି ଉପରେ ଚିଠି ପାଇବା ଓ ଚିଠି ପଠାଇବା ଲୋକର ନାମ ଓ ଠିକଣା ଲେଖାଯାଏ। ତ ସେଠି ତୁମେମାନେ କ'ଣ ଯାହା ପାଖକୁ ଚିଠି ପଠାଇବ ତାର ଠିକଣା ଦେବ ଏବଂ ନିଜର ଠିକଣା ମଧ୍ୟ ଦିଆଯାଇଥାଏ, ହେଲା। ଯଦି ବାଇଚାନ୍ସ ତୁମେ ଯାହା ପାଖକୁ ଚିଠି ପଠେଇଲ, ହେଲା, ଯଦି ବାଇଚାନ୍ସ ଯଦି ତାଙ୍କ ସେଇ ଠିକଣା ଜାଗାରେ ପହଞ୍ଚି ନ ପାରିଲା କିମ୍ବା ତାଙ୍କ ଘରେ ଧରାଯାଉ ତୁମେ ଚିଠି ପଠେଇଲ, ତାଙ୍କ ଘରେ କେହି ନଥିବେ, ସେଠି ତାଲା ପଡ଼ିଥିବ, ତ ସେ ଚିଠିଟା ତୁମ ପାଖକୁ ପୁଣି ଫେରି ଆସିବ ଯଦି ତୁମେ ସେଠି ତୁମ ଠିକଣା ଦେଇଥିବ, ହେଲା। ଆଉ ପାଖ ପୋଷ୍ଟ କାର୍ଡ଼ରେ ଜେଜେଙ୍କ ଠିକଣା ଓ ଲଫାପାରେ ଅଜାଙ୍କ ଠିକଣା ଲେଖ। ତାହେଲେ ଏଇ ଯେଉଁ ପୋଷ୍ଟ କାର୍ଡ଼ ଦେଇଛି, ହେଲା, ଏଇ ପୋଷ୍ଟ କାର୍ଡ଼ରେ ତୁମେ କ'ଣ କରିବ? ତୁମର ଜେଜେଙ୍କ ଠିକଣା ବା ତୁମ ଘର ଠିକଣା ଆଉ ତୁମ ଅଜା ମାନେ ମାମୁଁ ଘର ଠିକଣା ଏଠି ଲେଖିବା ପାଇଁ କହିଛି। ତୁମେ ତୁମ ନାମ ଆଉ ଗାଁର ନାମ, ପୋଷ୍ଟ ଅଫିସ ଆଉ କ'ଣ ଥାନା, ଜିଲ୍ଲା, ରାଜ୍ୟ ଆଉ ପିନକୋଡ଼ ଏସବୁ ଲେଖିକି ପଠେଇବ, ହେଲା। ତାପରେ ଦେଖ ଅଭ୍ୟାସ କାର୍ଯ୍ୟ ଦେଇଛି। ତାହେଲେ 1 ନମ୍ବର ଦେଇଛି ମୂଲ୍ୟ ଅନୁସାରେ ସଜାଅ କମରୁ ବେଶୀ କ୍ରମରେ। ତ ଏଗୁଡ଼ାକ କ'ଣ ଦାମ ଅନୁସାରେ ସଜାଇବା ପାଇଁ କହିଛି। ତ ପ୍ରଥମେ ତାହେଲେ ପୋଷ୍ଟ କାର୍ଡ଼ ହେଲା, ପୋଷ୍ଟ କାର୍ଡ଼ ଲେଖିଦେବା, ତାପରେ ଅନ୍ତର୍ଦେଶୀୟ ପତ୍ର, ତାପରେ ଲଫାପା। ତାହେଲେ ପୋଷ୍ଟ କାର୍ଡ଼ର ଦାମ କମ୍ ଅଛି, ତାପରେ ଅନ୍ତର୍ଦେଶୀୟର ଦାମ ତା ପାଖରୁ ଟିକେ ଅଧିକା ଏବଂ ଲଫାପାର ଦାମ କ'ଣ, ଲଫାପାର ଦାମ ଅଲଗା ଅଲଗା ଥାଏ ହେଲା, କେଉଁଟା ଓଜନ ଅନୁସାରେ ଥାଏ, କେଉଁଟା 2 ଟଙ୍କା, କେଉଁଟା 5 ଟଙ୍କା, ଏଇଭଳିଆ ଅଲଗା ଅଲଗା ଦାମ ଥାଏ। ତାପରେ ଦେଖ 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର କହିଛି। କରେ ଦେଇଛି ଡେସ୍ ଡାକଘରର ମୁଖ୍ୟ ଅଟନ୍ତି। ତାହେଲେ କିଏ? ଡାକ ବାବୁ ବା ଯାହାକୁ ଆମେ ପୋଷ୍ଟ ମାଷ୍ଟର କହୁଛୁ ହେଲା। ତ ଏଠି ଲେଖିଦେବା ପୋଷ୍ଟ ମାଷ୍ଟର। ତାପରେ ଖରେ ଦେଲା ଚିଠି ବାକ୍ସ ଗୁଡ଼ିକ ଡେସ୍ ଜାଗା ମାନଙ୍କରେ ଥାଏ ହେଲା। ଚିଠି ବାକ୍ସ ଗୁଡ଼ିକ କେଉଁଠି ଥାଏ ନା ରାସ୍ତାର ଛକ ହେଲା, ଯେମିତି ପୋଷ୍ଟ ଅଫିସରେ ବି ଥାଏ ଏବଂ ରାସ୍ତାର ଛକ ଜାଗା ଗୁଡ଼ିକରେ ମଧ୍ୟ ରହିଥାଏ। ଆଉ ସେଭଳିଆ ଡାକଘରେ ଡେସ୍ ଦ୍ୱାରା ଟଙ୍କା ପଠାଯାଏ ନା ଡାକଘରେ ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ। ତାପରେ ଦେଖ 3 ନମ୍ବର, କାହା ପରେ କିଏ, ଚିତ୍ର ଗୁଡ଼ିକ ଦେଖି ଚିତ୍ରରେ କ୍ରମିକ ନମ୍ବର ଦିଅ। ତ ପ୍ରଥମେ ତୁମେ କ'ଣ କରିବ? 1 ନମ୍ବରରେ କ'ଣ କରିବ ନା ଚିଠି କିଣି ଆଣିବ, ହଁ କି ନାହିଁ? ପୋଷ୍ଟ ଅଫିସରୁ ଚିଠି କିଣି ଆଣିଲ, ତାପରେ ଚିଠି ଲେଖିବ। ଚିଠି ଲେଖିକି କ'ଣ କରିବ? ସେଠି ଠିକଣା ଦେବ ନା, ଠିକଣା ଦେଇ ସାରିଲା ପରେ ତାକୁ ନେଇକି ଚିଠି ବାକ୍ସରେ ପୂରେଇବ। ଆଉ ଚିଠି ବାକ୍ସରେ ପୂରେଇଲା ପରେ ଡାକ ପିଅନ ତାକୁ ନେଇକି ଠିକଣା ସ୍ଥାନରେ ପହଞ୍ଚେଇ ଦେବ। ୟାକୁ 5 ନମ୍ବର କରିଦେବା ହେଲା। ତ ପିଲାମାନେ ଏଇଭଳିଆ ତାହେଲେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ କରିଦେବ। ତ ପିଲାମାନେ ପାଠ ଗୁଡ଼ିକ ବୁଝିପାରିଲ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।